ଏଗୁଡ଼ା କ'ଣ ଅଛି?
Leg piece.
ଆଉ କ'ଣ ଇଏ ସହିତ?
ଏ ଛାଟ ଛାଟ।
Chicken skin.
ହଁ, ସବୁଦିନ ତ ଚିକେନ ଖାଉଛନ୍ତି ସାଙ୍ଗମାନେ, ଆଜି ଥରେ ଚିକେନ ଛାଟ ସହିତ ଚିକେନ ଲେଗ୍ ପିସ୍।
ଆଚ୍ଛା। ଠିକ୍।
ଟେଷ୍ଟ କରନ୍ତୁ କେମିତି ହେଇଛି।
ତାହେଲେ ଆଜି ଆମେ ଚିକେନ୍ ଲେଗ୍ ପିସ୍ ଆଉ ଚିକେନ୍ ସ୍କିନ୍ ଆମେ ବନେଇକି ଦେଖେଇବା ଆପଣଙ୍କୁ। ଆପଣମାନେ ତ ସବୁବେଳେ ଚିକେନ୍ କରି, ଚିକେନ୍ କଷା ଏଗୁଡ଼ା ଖାଉଛନ୍ତି। ଆଜି ଆମେ ସ୍କିନ୍ ରାନ୍ଧି ଦେଖେଇବା ଆପଣଙ୍କୁ। ଠିକ୍ ଅଛି, ତାହେଲେ ଡେରି ନକରି ଭିଡ଼ିଓଟାକୁ ଆମେ ଆଗକୁ ଆଗେଇ ନେଉଛେ।
ବର୍ତ୍ତମାନ ଚିକେନ ଏ ସ୍କିନ୍ଟା ଲମ୍ବା ଅଛି, ବଡ଼ ଅଛି, ତାକୁ କାଟିକି ବର୍ତ୍ତମାନ ଟିକେ ସାଇଜ୍ ମାପରେ କରିବା। ଦେଖନ୍ତୁ କେମିତି କାଟାଯାଉଛି।
ଏଇ ସାଇଜରେ କାଟିବ ଚିକେନଟାକୁ।
ଦେଖନ୍ତୁ, କାଟିଲେ କଟ କରିକି ଆଳୁ କେମିତି ଛଡ଼େଇକି କେମିତି କାଟିବା। ଛଡ଼େଇକି ଆଳୁ ଗୋଟେ ଜାଗାକୁ ଛାଙ୍କି ନେବେ।
ଛାଙ୍କିଲା ଫଳରେ କ'ଣ ହେବ? ଏ ଆଳୁରେ ଯେତିକି ମଳିଆ ଅଛି ଆଉ ଆମେ ଖାଇପାରିବାନି, ସଫା ଜିନିଷଟା ଖାଇବା ନା କ'ଣ?
ବିଲାତିକି ଏମିତି କରିକି ତା ବଟିଟା କାଟିକି କାଟି ଯିବା। ଏମିତି ଚୁନ ଚୁନ କରି କାଟି ଦେବା। ତାକୁ ଏମିତି ଛଡ଼େଇଦେବା। ରସୁଣକୁ ଏମିତି ଚୋପା ଛଡ଼େଇଦେବା। ଆପଣମାନେ ଏବେ ଚୋପା ଛଡ଼ାନ୍ତି ନା ଏମିତି ପୁରା ଡାଇରେକ୍ଟ ଖାଆନ୍ତି? ରସୁଣ ଚୋପା ଛଡ଼େଇଲେ ତାର
ଏବେ ଆମର ଯେତିକି ମସଲା ବର୍ତ୍ତମାନ ଏଇ ଥାଳିରେ ରହିଯାଇଛି, ବର୍ତ୍ତମାନ କିଛି ସମୟ ପରେ ୟାକୁ ଶିଳରେ ବଟାଯିବ। ତେଣୁ ଆପଣମାନେ କୁଆଡ଼େ ନ ଯାଇ ଏ ଭିଡ଼ିଓଟିକୁ ଦେଖି ରୁହନ୍ତୁ, ତେଣୁ ଜାଣିପାରିବେ କାହା ପରେ କେଉଁ ଜିନିଷଟା ଆରମ୍ଭ କରାଯିବ। ପୁରା ଦେଶୀ ଷ୍ଟାଇଲରେ। ଲାଗିଯାଇଛି, କଡ଼ା ବସିଯିବ। କଡ଼ା ବି ବସିଗଲା, ଚୁଲି ବି ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଛି। ତେଣୁ ଆଗକୁ ଆଗକୁ ପ୍ରୋସେସ୍ ଆମେ ସବୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। କଚି କଚି ସୋରିଷ ତେଲ ଏବେ କଢ଼ାରେ ଯାଇ ପଡ଼ିଲା।
କେମିତି ଟେଷ୍ଟ ଦେଖିବା। ପୁରା ଲାଙ୍ଗା ଟେଷ୍ଟ। ଆପଣମାନେ କରିକି ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।
ଆପଣମାନେ ବି କୁକୁଡ଼ା ସ୍କିନ୍ ଘରେ ରାନ୍ଧି ବା କେଠି ସାଙ୍ଗସାଥି ଫିଷ୍ଟ କରି ହେଲା ଖାଇବେ, ଆମ ପ୍ରୋସେସରେ ରାନ୍ଧିବେ। ଯଦି ଜାଣିନାହାନ୍ତି, ତାପରେ କହିବେ ଆମକୁ କମେଣ୍ଟ ମାଧ୍ୟମରେ କେମିତି କ'ଣ ଲାଗୁଥିଲା। ଆଉ କଢ଼ାରେ ଝୋଳ ଥିଲା, ଏଇଟା କଷା ଆମେ କାଢ଼ି ଆଣିଥିଲୁ। ଝୋଳ ଟିକେ ଦେଖେଇଦେବି।
Leg piece.
Leg piece ଗୁଡ଼ା। ଆମ ଚିକେନ୍ ସ୍କିନ୍ ତରକାରୀ ପୁରା ରେଡ଼ି, କଲର୍ରେ ପୁରା ଦମ୍ ଆଉ ଟେଷ୍ଟରେ ବେଷ୍ଟ। ସେଥିପାଇଁ ଆପଣମାନେ ବି ନିହାତି ଆଣି ରୋଷେଇ କରନ୍ତୁ ଚିକେନ୍ ସ୍କିନ୍। ଏବେ କଢ଼ାରେ କଢ଼ା ଯାଇଛି, ଆମେ କଷା ଖାଇସାରିଲା ପରେ ଏଇଟା ଖାଇବା। ରହୁଛେ, ପୁଣି ନୂଆ ଭିଡ଼ିଓରେ ଦେଖାଯିବ।